କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଏଇଟା ଦ୍ୱିପହର ଦେଖୁନ୍, 2:30 ବାଜିଗଲାନ। ଆଉ ଡକ୍ଟର ଦେଖବାର୍ ଲାଗି ଅଟକିଛୁଁ ହୋତା ସାର୍କୁ। ତ ସାର୍ ନୁହେଁ ଆସନ୍ ବୋଲେ ଏଇଟା ଯାଉଛୁଁ ଖାଇ। ଆଜି ଖାଏମୁ ବାହାରେ ହୋଟେଲରେ। ତ ଘରେ ବି ରନ୍ଧା ବଢ଼ା ହେଇଛେ, ଲେକିନ୍ 1:30 ବଜେ ତକ୍ ସାର୍ ପଲେଇ ଆସନ୍ ବୋଲେ ଦେଖେଇ ଦୁଖା କରି ଯଦି ଜଲ୍ଦି ହେଇଯାଇଥିତା ତ ଖାଇ ଯାଇକିରି ଘରେ ଖାଇଥିତୁ। ବୋଲେ ଲେଟ୍ ହେଲାନ। ବୋଲେ ଏଇଟା ଅଞ୍ଜଲି ଆଇଛେ, ସେ ଦେଖାବା। ବୋଲେ ସେ ଭୋକ୍ ସହି ନାଇଁ ପାରବାର୍, ଭୋକ୍ କଲାନ, ଭୋକ୍ କଲାନ ବୋଲଛେ, ସକାଲୁ ଘରୁ ବାହାରଲାନ। ବୋଲେ ଯାଉଛୁ ହେଥିର୍ଲାଗି ଖାଇବାର୍ ଲାଗି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ।
ତ ଇଟା ଦେଖେଇକିରି ପଲେଇ ଆସ୍ଲୁନ, ଆଉ ଘରକେ ଯିବାର୍ ଲାଗି ବାହାରି ଗଲୁନ। ବୋଲେ ଏଇଟା ଅଟୋରେ ଯିମୁ। ଏକଦମ୍ ଦୁଇପହର ଟାଇମ୍ ହେଇଗଲାନ, 3 ବାଜିଗଲାନ। ଆଉ ଆମେ ଯାଇଥିଲୁ ହୋଟେଲ ବେଲେ ଆଉ ସେନ ନାଇଁ ଖାଇନ। ଯେନ୍ତା ହୋଟେଲର ସାମ୍ନାକେ ପହଞ୍ଚିଲୁ, ହେନ୍ତା ସେ ମେଡ଼ିସିନ୍ ବାଲା ଦାଦା ଫୋନ୍ କଲେ କି ସାର୍ ଆଇଲେନ, ପଲେଇ ଆ କହିଲେ। ବେଲେ ହେଟା ଆମେ ସାଙ୍ଗେ ସାଙ୍ଗେ ପଲେଇ ଆସ୍ଲୁ। ପନିର୍ ତରକାରୀ ଟିକେ ଧଇଲୁ ଆରୁ ପଲେଇ ଆଇଲୁ। ଆଉ ଦେଖେଇକିରି ଏଇଟା ଘରକେ ବି ପହଞ୍ଚି ଆସ୍ଲୁନ ପଡ଼ାକେ। ତ ଏଇଟା ଦେଖୁନ୍, ପଡ଼ା ଭିତରକେ ଯାଉଛୁଁ। ଟେଷ୍ଟ କିଛି ଲେଖି ଦେଇଛନ୍, ମାନେ ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ଲେଖି ଦେଇଛନ୍। ସାର୍ ନାଇଁ କହୁଥିଲେ, ହେଲେ ଆମେ ପେଟ୍ ଟିକେ ବେଶୀ ଦରଦ ଦେସି ବେଲେ ଲେଖେଇ ଦେ କହିଲେ। ବେଲେ ସାର୍ ଏଟା ଅଲ୍ଟ୍ରାସାଉଣ୍ଡ ଲେଖି ଦେଇଛନ୍। ବେଲେ ଫେର୍ ଅଲ୍ଟ୍ରାସାଉଣ୍ଡ କରାବାର୍ ଲାଗି ଯିମୁ ଯେ ଆଜି ନାଇଁ, କାଲିକା। ତ ଏଇଟା ଘରକେ ପହଞ୍ଚି ଯାଇଥିଲୁ ନ ପୁରା, ଆଉ ଭୋକ୍ ବି ବହୁତ ଜୋର୍ କରୁଥିଲା। ତ ଏଇଟା ସକାଲେ ରାନ୍ଧିକିରି ମୁଇଁ ଯାଇଥିଲି, ଦହି ବାଇଗଣ କରିଥିଲି, ଆଉ ହେଟା କୁକୁଡ଼ୁ ଆଲୁ ଭଜା ହେଇଛେ ତାୱାରେ, ଆଉ ଶାଗ୍ ରନ୍ଧା ହେଇଛେ। ତ ଇହାଦେ ଏଇଟା ଆମେ ଯାଉଛୁଁ, ଗୋଡ଼ ହାତ ଟିକେ ଧୁଇମୁ ଆଉ ଖାନା ପିନା କରି ବସ୍ମୁ। ତ ଭିଡ଼ିଓଟା ଏଇଟା ସିତୁ କରିଦେଇଥିଲା, କାଣା କାଣା କରାହେଇଛେ ବୋଲିକିରି ଦେଖେଇ ଦେସି କହେଲା ଆରୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଦେ ଶାଗ୍ ବି ଏଇଟା ଖଡ଼ା ଶାଗ୍ ଏ, ଛାତ ଉପରେ ହେଇଥିଲା। ହେଟା ମୁଇଁ ତୁଲି ତୁଲା କିରି ଯାଇଥିଲି ରାନ୍ଧିକିରି ସକାଲୁ। ଆଉ ଗଛ୍କେ ଘିଚିକିରି ଫିକିଦେଲୁ, ମାନେ ପୁରା ଜଟ୍ ସର୍ ସର୍ ହେଇଯାଇଥିଲାନ, ହେଥିର୍ ଲାଗି। ତ ଏଇଟା ବଢ଼ା ବୁଢ଼ି ବି ସରିଗଲାନ ଆମର୍, ଆମେ ଇହାଦେ ଖାଏମୁ।
ଖୁଚୁ? କାଣା ଖାଉଛୁ? କାଣା ଖାଉଛୁ? ଆମ୍ବ? ଆମ୍ବ ଖାଉଛୁ? ଏଁ? ତୁଇ ଖା। ଖାଇଦେ ରେ, ହେନା ପାରେ ଖାଇ।
ଖାଇ ଖୁଆ ସାରିଲା ପରେ ଦେଖୁନ୍, ତାର୍ ବାବା ମତେ ଫୋନ୍ କରିଥିଲେ, 2 ଦିନ ହେଲାନ ଫୋନ୍ କରିଥିଲେ କି ସେ ତାକର୍ DMLTର ବହି ଗୁଟେ ରହିଯାଇଛେ ବୋଲିକିରି। ବେଲେ ଯେତ୍କି ବହି ପତର୍ ଥିଲା ସବୁ ମୁଇଁ ଗଡ଼ରେଜରେ ଭରିକି ରଖିଥିଲି। ଆଉ ସେଟା ଗୁଟେ ବ୍ଲାକ୍ କଲର୍ର ବହି ଥିଲା, ବେଲେ ସେଟା ସେ ତାକୁ ଦେଇଛେଁ, ହେଲେ ଆଉ ଟିକେ ଖୋଜି ଦେଖ କହିଲେ। ବେଲେ ଏଟା ଖୋଜିଲି ବେଲେ ହେତ୍କି ନଥିଲା, ଏଇଟା ଯାହା ଥିଲା ଏତ୍କି ଥିଲା। ବେଲେ ଏଟା ଭିଡ଼ିଓଟେ କଲି ଆଉ ଫଟୋଟେ ଘିଚଲି ଆଉ ତାହାକୁ ହେଟା ସେଣ୍ଡ କରିଦେଲି। ତ ଏଇଟା ଦେଖୁନ୍, ପୁଚୁ ବି କିନ୍ଦରୁଥିଲା, ନନୀ ବି କିନ୍ଦରୁଥିଲା। ଆଉ ଏଇଟା ସବୁ ଖେଳଣା ମାନେ ବାହାରେ ସେମାନେ ବିଛି ବୁଛା ଦେଇଥିଲେ। ଆଉ ଏ ଟୁକେଲିଟା ବସିକିରି କାଣା ଆଣିଥିଲା ଘିନିକିରି ଯେ ଦେଖୁଥିଲା। ଆଉ ନନୀ ଏଟା ଶୋଇ ପଡ଼ିଛେ, ଆଉ ରୋଜି ବି ହେନ ଅଛେ। ତ ଇ ତାର୍ ଚୁଡ଼ି ହେଟା ସେଟିଂ କରୁଥିଲା, ଆଣିଥିଲା, ତାର୍ ଲାଗି ବି ଆଣିଥିଲା ଆର୍ ମୋର୍ ଲାଗି ବି ଆଣିଥିଲା। ସେଟା ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି, ମୋର୍ ଲାଗି କେନ୍ତା ଚୁଡ଼ି ଆଣି ଦେଇଛେ ଯେ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଖୋଜିଲି ପୁରା, ପଲଙ୍କକେ ବି ଭିତରକେ ବି ଦେଖିଲି, ଉପରେ ଯେତ୍କି ବି ଡବା ଥିଲା ସବୁ ଡବା ଚେକ୍ କଲି, କେନ୍ସିଥିରେ ବି ସେ ବହିଟା ନି ମିଲଲା। ବେଲେ ମତେ ଲାଗୁଛେ ନେଇକିରି ଦେଇ ଦେଇଛନ୍, ହେଲେ ସୋର୍ ନାଇଁ କରବା।
Good morning, very very good morning, friends. ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ବହୁତ ଭଲ୍ ଅଛୁ। ଆଉ ଏଇଟା ମୁଇଁ ଆଉ ମୋର୍ ବହେନ୍ ଦେଖୁନ୍, ଦୁହେଁ ପଲେଇ ଆସ୍ଲୁନ। ଏଇଟା କାଲ୍ ଡକ୍ଟର ଦେଖେଇଥିଲୁ, ବୋଲେ ଏଇଟା ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ଆଇଛୁ। ଆଉ ବୋଲେ ସକାଳୁ ଏଇଟା 7:30 ବାଜିଛେ, କାଲ୍ ନମ୍ବର କରିଦେଇଥିଲୁ, ତ ଏଇଟା ଆସିଯାଇଛୁ। ଏଟାକେ ଏଇନା ବସେଇଦେମି, ନମ୍ବର କରିଦେମି ଆର୍ ମୁଇଁ ପଲାମି ଘରେ, ଫେର୍ କାମ୍ ଅଛେ। ତ ଚାଲୁନ୍।
ଆଉ ଏଇଟା ଦେଖୁନ୍, ଆରେ ଦିନର ସକାଲର ମର୍ଣ୍ଣିଂର ଭିଡ଼ିଓ ଏ, 2 ଦିନ ହେଇଛେ ଏଇ ଭିଡ଼ିଓଟା। ଆଉ ବେଲେ ଏଇଟା ଆସିଯାଇଛୁ ଆମେ ଅଲ୍ଟ୍ରାସ୍କାନ୍କେ। ତ ଆଇଲା ବେଲେ କେହି ବି ନାଇଁ ଆସିଥାନ୍, ଆମେ ଫାଷ୍ଟ ହେଟା ଆସିଥିଲୁ।
ଆଉ ଆମର୍ ନମ୍ବର ତ ବହୁତ କରା ହେଇଥିଲା, ଲେକିନ୍ କାଣା ହେସି କି ଅଲ୍ଟ୍ରାସାଉଣ୍ଡରେ ଯାହାକି ପହଲା ବାଥରୁମ୍ ଲାଗ୍ବା, ସେ ତାର୍ ଅଲ୍ଟ୍ରାସାଉଣ୍ଡ ହେସି। ବେଲେ ଆମେ ଆସି ଯାଇଥିଲୁ ପହଲା, ଆଉ ହେନ ବସିଥିଲୁ। ତାପରେ ଏଇଟା ମାସ୍କ ଆଉ କ୍ୟାପ୍ ଦେଲେ ପିନ୍ଧବାର୍ କେ। ଆଉ ସାର୍ ଆସିଲେ, 7:30 ବଜେ ଆସିଲେ, ଆମେ 7 ବି ନି ବଜିଥାଇ ପଲେଇ ଆସିଥିଲୁ। ବେଶୀ ଦୂର ନି ସେ, ପାନିଟାଙ୍କି ଛକେ, ଆମର୍ ଘରନୁ ଜଷ୍ଟ 5 ମିନିଟ୍ ରାସ୍ତା। ତ ଦେଖୁନ୍, ବାହାରି ଗଲାନ, ଆଉ ପାଏନ୍ ପିଇକିରି ବସିଛେ ସେଟା ଭିତରେ। ଡାକଲି, ହେନ ବସ କହିଲେ, ଆଉ ମୁଇଁ ବାହାରେ ବସିଥିଲି। ବେଲେ ଏଇଟା ଭିତରକେ ଯିବାର୍ ଲାଗି ଏଇଟା ପିନ୍ଧି ନେଲାନ ସବୁ। ଆଉ ତାର୍ ନମ୍ବର ଫାଷ୍ଟ ଅଛି ବେଲେ ହେଟା ଭିତରକେ ଗଲା, ସେ ଦିଦି ଡାକିକି ନେଲେ। ଆଉ ଭିତରଟା ଏନ୍ତା ଅଛି ଦେଖୁନ୍, ଆପଣମାନଙ୍କୁ ଟିକେ ଏଇଟା ମୁଇଁ ଦେଖେଇ ଦଉଛେଁ। ଭିତରେ ଜଣେ ଖାଲି ବସିଥିଲେ। ଆଉ ଏଇଟା ପାଏନ୍ ବୋତଲ ମାନେ, ଯେନ୍ଟା କି ଯେନ୍ ମାନେ ପାଣି ନାଇଁ ଆନିଥିସନ୍, ସେମାନଙ୍କୁ ପିଇବାର୍ କେ ହେଟା ଦେସନ୍। ତ ଏଇଟା ବାହାରି ଆସିଲାନ ଥରେ ଅଲ୍ଟ୍ରାସାଉଣ୍ଡ ହେଇକିରି। ଆଉ ସାର୍ କହିଲେ କି ଆଉ ଟିକେ ବସ, ଆଉ 10-15 ମିନିଟ୍ ବସ, ଆଉ ଥରେ ତୁମରଟା କର୍ମା ବୋଇଲେ। ବେଲେ ହେଟା ବାହାରି ଆଇସି। ହେନ୍ତା କରସନ୍, କାହାରଟା ଥରେରେ ବି ହେଇଯାଏସି, କାହାରଟା ଦୁଇଥର ବି ଚେକ୍।
ଆଉ ଏଇଟା ବାହାରି ଗଲୁ, ଅଲ୍ଟ୍ରାସାଉଣ୍ଡ ସଲାନ। ରିପୋର୍ଟ ପଛେ ଆସିକିରି ନେବା, ରିପୋର୍ଟକେ ଲାଗ୍ବା ଇହାଦେ ଅଧା ଘଣ୍ଟା ଖଣ୍ଡେ ଲାଗିଯିବା। ଭିଡ଼ ଅଛନ୍ ତ। ଆମେ ଆଇଲୁ ବେଲେ ତ ପୁରା ଖାଲି ଥିଲା, ଆମେ 1 ନମ୍ବର ଥିଲୁ। ବେଲେ ପଛେ ସେ ଆସିକି ରିପୋର୍ଟ ନେବା, ଆମେ ପଲଉଛୁଁ। ତ